ବନ୍ୟାରେ ବେହାଲ କେନ୍ଦ୍ରାପଡ଼ା ଓ ବେଫିକର ପ୍ରଶାସନ। ଉପରମୁଣ୍ଡରେ ଲଗାଣ ବର୍ଷା ପରେ ଜିଲ୍ଲାର ବିଭିନ୍ନ ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଛି। ଜିଲ୍ଲାର ରାଜନଗର, ପଟ୍ଟାମୁଣ୍ଡାଇ, ମହାକାଳପଡ଼ା, ମାର୍ଶାଘାଇ, ରାଜକନିକା ଏବଂ ଗରଦପୁର ବ୍ଲକର ଅନେକ ଗାଁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। କେଉଁଠି ରାସ୍ତା ଉପରେ ପାଣି ତ କେଉଁଠି ଘର ଭିତରେ ଆଣ୍ଠୁଏ ଉଚ୍ଚର ବନ୍ୟା ପାଣି ଲହଡ଼ି ମାରୁଛି। ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଥିବା ବେଳେ ହଜାର ହଜାର ଲୋକ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି।
ଏଠି ସୀମାର ଜୀବନ। 4 ଦିନ ହେଲାଣି ପାଣି ବ୍ରାହ୍ମ ବୈତରଣୀ ଆଉ ଖରସୁଆ ନଦୀର ପାଣି ଆସି 4 ଦିନ ହେଲାଣି 4-5 ଫୁଟର ପାଣି ଚାଲିଛି। 4 ଦିନ ହେଲାଣି ଲୋକଙ୍କର ଦୁର୍ଦ୍ଦଶା କହିଲେ ନ ସରେ। ଘରେ ପାଣି ପଶିଯାଇଛି, ରୋଷେଇ କରିବା ପାଇଁ ଜାଳ କିଛି ନାହିଁ ଏବଂ 4 ଦିନ ହେଲାଣି ଭୋକ ଉପାସ ରହିଛନ୍ତି ପିଲା ଛୁଆ, ଗାଈ ଗୋରୁ ଏମାନେ ସମସ୍ତେ ଅଛନ୍ତି। ପ୍ରଶାସନଙ୍କର ଦେଖା ଦର୍ଶନ ନାହିଁ।
ଘର ଦ୍ୱାର ସବୁ ପାଣି ପଶିଯାଇଛି, ଖାଇବା ପାଇଁ ଅସୁବିଧା ହେଉଛି, ଛୁଆ ପିଲା ଉପାସ ରହୁଛନ୍ତି। ଖଟ ପଡ଼ିଛି ବୋଲି ଆମେ ତାରି ଉପରେ ଆଶ୍ରୟ ନେଇଛୁ।
ବର୍ଷା କମିଥିଲେ ମଧ୍ୟ ଲୋକଙ୍କର ଦୁର୍ଦ୍ଦଶା କମିନାହିଁ। ରାଜନଗର ବ୍ଲକରେ ବନ୍ୟା ସ୍ଥିତି ଅତି ସଙ୍ଗୀନ ହୋଇପଡ଼ିଛି। ବ୍ଲକର 4ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ରାଜନଗରର ନଗଡ଼ ଗାଁର ଦାଣ୍ଡରେ ଡଙ୍ଗା ଚାଲୁଛି। ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଲୋକେ ହୁଲି ଡଙ୍ଗା ଉପରେ ଭରସା କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ସେମାନଙ୍କ ପାଖରେ ପହଞ୍ଚି ନଥିବା ଲୋକେ ଅଭିଯୋଗ କରିଛନ୍ତି। ଆଉ ଏକ ବିଡ଼ମ୍ବନା କ'ଣ ଜାଣନ୍ତି? ସରକାର ସମସ୍ତ ଜିଲ୍ଲାପାଳଙ୍କୁ ବନ୍ୟା ପୂର୍ବରୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ରାଜନଗରରେ ବନ୍ୟା ସମୟରେ ଲୋକଙ୍କର ଉଦ୍ଧାର ପାଇଁ ଆସିଥିବା ସ୍ୱତନ୍ତ୍ର ଫାଇବର ବୋଟ୍ଗୁଡ଼ିକ କୌଣସି କାମରେ ଲାଗୁନାହିଁ। ଖତ ଖାଉଛି ସରକାରୀ ସମ୍ପତ୍ତି। 11 ବର୍ଷ ତଳୁ ଆସିଥିବା ବୋଟ୍ଗୁଡ଼ିକ କେବେ ବି ପାଣିରେ ପଡ଼ିନି, ଦିନକ ପାଇଁ ବି ପରୀକ୍ଷାମୂଳକ ଭାବରେ ଚାଲିନାହିଁ। ବର୍ଷ ବର୍ଷ ଧରି ବିଭିନ୍ନ ସ୍ଥାନରେ ପଡ଼ି ରହି ଖତ ଖାଉଛି। ବୋଟ୍ ଚଳାଇବା ପାଇଁ ନିଯୁକ୍ତ 16 ଜଣ କର୍ମଚାରୀଙ୍କ ପତ୍ତା ମିଳୁନି। କର୍ମଚାରୀ ଘରେ ବସି ଦରମା ନେଉଥିବା ଅଭିଯୋଗ।
ଦୁଃଖର ବିଷୟ, ଆମେ ଦୀର୍ଘ ଦିନ ଧରି ଦେଖୁଛୁ ରାଜନଗର ବ୍ଲକ କ୍ୟାମ୍ପସରେ ଏମିତି ଡଙ୍ଗା 5-7ଟା ଖଣ୍ଡ ପଡ଼ି ରହିଛି ଏବଂ ଡଙ୍ଗା ପଡ଼ି ରହିବା ସହିତ ଯେଉଁମାନେ ଅଛନ୍ତି ଆମର କର୍ମଚାରୀମାନେ, ସେମାନେ ଦରମା ସରକାରଙ୍କଠାରୁ ପାଇବା ସତ୍ତ୍ୱେ ମଧ୍ୟ ଏ ଡଙ୍ଗାର ସୁରକ୍ଷା ନାହିଁ।
ଯେମିତିକି ଆମର ସେଟା ମୋଷ୍ଟଲି ରିଭର ପଏଣ୍ଟରେ ରୁହେ, ରିଭର ସାଇଡ୍ ପଏଣ୍ଟରେ ରୁହେ, କାହିଁକିନା ଇଜିଲି ତାକୁ କଢ଼ାଯାଇ ପାରିବ ରିଭରକୁ, ଆଉ ସେଇଠୁ ସେ ବୋଟ୍ ଚଲାଯାଇକି ନିଆଯାଇପାରିବ ଯୋଉଠି ଫ୍ଲଡ୍ ସିଚୁଏସନ୍ ଅଛି। ଯୋଉ କଥା ମୁଁ କହିଲି, ସେ ହୁଏତ ମାନେ ଯେତିକି ମୁଁ ଜାଣିଛି ଏଜ୍ ପର୍ ଦ ସର୍କୁଲାର୍ସ କି ସେତିକି ଲେୟରର ପାଣି ନହେଲା ପର୍ଯ୍ୟନ୍ତ ଟିକେ ପ୍ରୋବ୍ଲେମ ହଉଥିଲା, ସେଥିପାଇଁ ସେ ହୁଏତ ପାର୍କିଂ ହେଇକି ଅଛି ଗୋଟେ ଜାଗାରେ। ଯୋଉ କଥା କହିଲେ ଆପଣମାନେ ଖାତ ଖାଉଛି, ତାକୁ ଆମେ ମଝିରେ ଚେକ୍ କରିଛୁ। ବର୍ଷା ସିଜନ ପୂର୍ବରୁ ବା ଫ୍ଲଡ୍ ସିଚୁଏସନ୍ ପୂର୍ବରୁ ଆମେ ପୁରା କଣ୍ଟିନ୍ୟୁଅସଲି ଅବଜର୍ଭ କରୁ। ତ ଯଦି ବି କୋଉ ଜାଗାରେ ସେମିତି ପରିସ୍ଥିତି ଅଛି, ଆମ ଦୃଷ୍ଟିକୋଣକୁ ଆଣିଥିବାରୁ ଧନ୍ୟବାଦ। ଆମେ ତାକୁ ସମାଧାନ କରିବା ପାଇଁ ପ୍ରତିଶ୍ରୁତି କରୁ।
ମାର୍ଶାଘାଇ, ଗରଦପୁର ଏବଂ ମହାକାଳପଡ଼ା ବ୍ଲକ ଦେଇ ପ୍ରବାହିତ ଲୁଣା, ଚିତ୍ରୋତ୍ପଳା, ପାଇକା, ମହାନଦୀ ଏବଂ କରାଣ୍ଡିଆ ନଦୀର ଜଳସ୍ତର କ୍ରମାଗତ ଭାବରେ ବୃଦ୍ଧି ପାଉଛି। ମାର୍ଶାଘାଇ ବ୍ଲକର ଆୟତିପୁର ଗ୍ରାମ ପଞ୍ଚାୟତ ଚାରିପଟେ ଲୁଣା ଏବଂ କରାଣ୍ଡିଆ ନଦୀ ଘେରି ରହିଥିବାରୁ ଡିହ ବଳରାମପୁର ଗାଁରେ ପାଣି ପଶିଛି। ବିଶେଷ କରି 8, 9 ଏବଂ 12 ନମ୍ବର ୱାର୍ଡ ଅଧିକ ପ୍ରଭାବିତ ହୋଇଛି। ଜମିବାଡ଼ି, ନଳକୂପ ସବୁ ପାଣିରେ ବୁଡ଼ି ରହିଥିବା ବେଳେ ଲୋକେ ଅତି କଷ୍ଟରେ ଯାତାୟାତ କରୁଛନ୍ତି।
ଏ କୁଆଡ଼େ ସବୁଆଡ଼େ ତ ବୁଡ଼ିଛି ଆଉ।
କେତେ କେତେ ପାଣି ଗାଁ ଭିତରେ ସବୁ?
ଗାଁ ଭିତରେ ଚାରିଆଡ଼େ ପାଣି।
କ'ଣ କ'ଣ ଅସୁବିଧା ସବୁ ହଉଛି?
ଅସୁବିଧା କ'ଣ, ଏଇ ଯିବା ଆସିବା କରିବାକୁ ଅସୁବିଧା ହେଉଛି, ଆଉ ଫସଲ ତ ବିଲକୁଲ ନାହିଁ, ସବୁ ଯାକ ବୁଡ଼ିକିରି ରହିଛି।
ପାଣି ତ 4 ଦିନ ହେଲା ଆମ ଫସଲ ସବୁ ବୁଡ଼ିଗଲା। କଖାରୁ କିଆରି ଆଉ ଜହ୍ନି ଲଗେଇଥିଲି ଆଉ ପୋଟଳ ଫୋଟଳ ସବୁ ବୁଡ଼ିଗଲା। ଆଉ ତଳା ମେନ୍ ତ ତଳା ବୁଡ଼ିଗଲା, ଆଉ ଯେତିକି ରହିଥିଲୁ ଅଳ୍ପ କିଛି 10 ଖଣ୍ଡ ଖଣ୍ଡ ରହିଥିଲୁ, ଆଉ ସବୁ ବୁଡ଼ି ଯାଇଛି। ଆଉ ତ କିଛି ହେବନି, ଆଉ ସବୁ ତ ପୁରା ମିଳେଇଗଲା ଆଉ ପାଣିରେ। ଆଉ
ବୈତରଣୀ ଓ ଖରସ୍ରୋତା ନଦୀରେ ବନ୍ୟା ଆସିବାରୁ ରାଜକନିକା ବ୍ଲକର ପଧାନପଡ଼ା ପଞ୍ଚାୟତବାସୀ ଜଳବନ୍ଦୀ ହୋଇପଡ଼ିଛନ୍ତି। ଏହି ପଞ୍ଚାୟତର ବାଲିସାହି ଗାଁ ଦାଣ୍ଡରେ ଡଙ୍ଗା ଚାଲୁଥିବା ବେଳେ ଘର ଭିତରେ 2 ଫୁଟର ବନ୍ୟା ଜଳ ପ୍ରବେଶ କରିଛି। ଗତ 4 ଦିନ ହେବ ଲୋକେ ଭୋକ ଉପାସରେ ଦିନ କାଟୁଛନ୍ତି। ରାତି ହେଲେ ସାପ ଏବଂ କୁମ୍ଭୀର ଭୟରେ ଘରୁ ବାହାରି ପାରୁନାହାନ୍ତି। ବାରାହା ଦୋମଣ୍ଡ, ପଧାନପଡ଼ା ଓ ପଣସଗଣ୍ଡ ଏହି 3ଟି ପଞ୍ଚାୟତର ମୋଟ 7000ରୁ ଅଧିକ ଲୋକ ଏବେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କ ପାଖରେ ପ୍ରଶାସନିକ ସହାୟତା ପହଞ୍ଚି ନଥିବାରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ପାଣି ମାଡ଼ିବା ଭିତରେ ଆମର ସବୁ ଗାଈ ଗୋରୁ, ମଣିଷ, ଚାଷ ଜମି ସବୁ ଗୁଡ଼ାକ ବିଚ୍ଛିନ୍ନ ହେଇ ପଡ଼ିଛି। ଆମକୁ ଏପର୍ଯ୍ୟନ୍ତ ସରକାରୀ ତରଫରୁ କିଛି ଆମକୁ ଟିକେ ସାହାଯ୍ୟ ଦିଆହେଇନି ଏବଂ ଛୋଟ ପିଲାମାନେ ଅଛନ୍ତି, ବଜାର ଘାଟ ଆମର ସବୁ ବନ୍ଦ, କିଛି ନାହିଁ।
ତେଣୁ ଘାଟ ବି ଆମକୁ ଆସିନାହାନ୍ତି, ସରପଞ୍ଚ ଫରପଞ୍ଚ କେହି ବି ଆମ କତିକି ଆମ ଯୋଗାଯୋଗ ହେଇପାରିନାହିଁ।
ଏବେ ପର୍ଯ୍ୟନ୍ତ ପ୍ରଶାସନ ଆମ ପାଖରେ ଆସି ପହଞ୍ଚି ନାହିଁ, କିନ୍ତୁ କୌଣସି ସୁବିଧା କରିନାହିଁ। ବିଶେଷ କରି ନଗଡ଼, ନଳଦିଆ, ଓସ୍ତିଆ, ବନ୍ଧପନ୍ନା ଏ 24 ଘଣ୍ଟା ଭିତରେ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଆଉ ତତ୍ସଙ୍ଗେ ସଙ୍ଗେ ଓସ୍ତିଆର ଥିବା ବସୁଧା ପମ୍ପ ଧାରା ମଧ୍ୟ ସେ ବାହ୍ୟ ଜଗତରୁ ବିଚ୍ଛିନ୍ନ, ଯାହାକି ଲୋକ ପିଇବା ପାଣି ପିଇବାରୁ ବଞ୍ଚିତ ହୋଇଛନ୍ତି।
ପାଣିଘେରରେ କେନ୍ଦ୍ରାପଡ଼ାର ହଜାର ହଜାର ଜନସାଧାରଣ। ଉଦ୍ଧାର ଏବଂ ରିଲିଫ କ୍ଷେତ୍ରରେ ପ୍ରଶାସନର ଏହି ଶିଥିଳତା ଏବଂ ବୋଟ୍ଗୁଡ଼ିକର ଅଚଳାବସ୍ଥା ସରକାରୀ ବ୍ୟବସ୍ଥାର ପୋଲ୍ ଖୋଲିଦେଇଛି। ବନ୍ୟା ବିପନ୍ନଙ୍କୁ ତୁରନ୍ତ ଉଦ୍ଧାର କରି ଆବଶ୍ୟକୀୟ ଖାଦ୍ୟ ଏବଂ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ସାଧାରଣରେ ଦାବି ଜୋର ଧରିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, ମାର୍ଶାଘାଇରୁ ପ୍ରଦୀପ ସ୍ୱାଇଁ, ରାଜନଗରରୁ ତାପସ ପରିଡ଼ା ଏବଂ ରାଜକନିକାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।